ନୂଆ ପଲିସି। 5 ଦିନରେ ଜଣାପଡ଼ିବ ସଡ଼କ ଦୁର୍ଘଟଣାର ବାସ୍ତବ କାରଣ। କ୍ରାସ୍ ଇନଭେଷ୍ଟିଗେସନ ପଲିସି ଆଣିଲା ବାଣିଜ୍ୟ ବିଭାଗ। ପଲିସି ଅନୁସାରେ 3ରୁ ଅଧିକ ମୃତ୍ୟୁ ଜଡ଼ିତ ଥିବା ଦୁର୍ଘଟଣାର ତଦନ୍ତ କରିବ କ୍ରାସ୍ ଇନଭେଷ୍ଟିଗେସନ ଟିମ୍। 5 ଦିନ ଭିତରେ ଦେବ ତଦନ୍ତ ରିପୋର୍ଟ। ଆସନ୍ତା 18 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20ରେ ଲଘୁଚାପ କ୍ଷେତ୍ରରେ ସମ୍ଭାବନା। ବାତ୍ୟା ଆଶଙ୍କାକୁ ନେଇ ଛାନିଆ। ଏପଟେ ଅକ୍ଟୋବର ମାସ ସାରା ତୁହାକୁ ତୁହା ବର୍ଷାରେ କ୍ଷତିଗ୍ରସ୍ତ ଫସଲକୁ ନେଇ ଚିନ୍ତାରେ ଚାଷୀ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କ୍ରାଇମ୍ ସିଣ୍ଡିକେଟର ରହସ୍ୟ ଭେଦ କରିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଝାରପଡ଼ା ଜେଲରେ ଫିଟିବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କ୍ରାଇମ୍ ସିଣ୍ଡିକେଟର ରହସ୍ୟ। ଜେଲରେ ହେବ ଜେରା, ସତ ଓଗାଳିବେ ଅର୍ଚ୍ଚନା। ନ୍ୟୁଡ୍ ଭିଡିଓ କଲ୍ର ଶିକାର ହେଲେ ଯନ୍ତ୍ରୀ, ଗଣିଲେ 6 ଲକ୍ଷ ଟଙ୍କା। ମାୟାବିନୀର ମାୟାଫାଶରେ ପଡ଼ି ନ୍ୟୁଡ୍ କଲ୍ର ଶିକାର ହୋଇଛନ୍ତି ଅବିବାହିତ ଯନ୍ତ୍ରୀ। ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ସେରେଙ୍ଗ ଥାନା ପୋଲିସ। ଏଥିସହିତ ମାଷ୍ଟର ମାଇଣ୍ଡ ଯୁବତୀଙ୍କୁ ହାଜର ହେବାକୁ ନୋଟିସ୍ ଦେଇଛି ପୋଲିସ।
24/9/2022 ତାରିଖରେ ଆମର ସେରଙ୍ଗ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ସେ ସାଇବର ଫ୍ରଡ଼୍ ଉପରେ ରିପୋର୍ଟ ହେଇଥିଲା। ଆମ ଏରିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ ଜୁନିୟର ଇଞ୍ଜିନିୟର ଅଛନ୍ତି ଏବଂ ଅବିବାହିତା, ସିଏ ଫେସବୁକ୍ ମାଧ୍ୟମରେ ଗୋଟେ ଶ୍ରୀ ନାମକ ଗୋଟେ ଝିଅ ସହିତ ଫ୍ରେଣ୍ଡସିପ୍ କରିଥିଲେ। ଫେସବୁକ୍ରୁ ତାଙ୍କର ହ୍ୱାଟ୍ସଆପ୍କୁ ତାଙ୍କର ଫ୍ରେଣ୍ଡସିପ୍ ଗଲା, ହ୍ୱାଟ୍ସଆପ୍ରେ ଚାଟ୍ ହେଲେ, କଥାବାର୍ତ୍ତା ହେଲେ। ଆଉ ଦିନେ ରାତି ଅଧରେ ସିଏ ନ୍ୟୁଡ୍ ଭିଡ଼ିଓ କଲ୍ କରିକି ଜେଇ ମଧ୍ୟ ଇଏ ଆମର ଇଏ ମଧ୍ୟ ସେ ବି ନ୍ୟୁଡ୍ ହେଇକି ଆମର ଭିଡ଼ିଓଟା ମାନେ ଉଭୟ ମାନେ ରେକର୍ଡ଼ିଂ କରି ରଖିଥିବାରୁ ସେ ତାକୁ ସେ ଭିଡ଼ିଓ ଦେଖେଇକି ବ୍ଲାକମେଲ୍ କରୁଥିଲେ।
କେତେ ଟଙ୍କା ପ୍ରାୟ ସାର୍ ନେଇଛନ୍ତି?
ପ୍ରାୟ 6 ଲକ୍ଷ ଟଙ୍କା। ସେ ତାଙ୍କୁ ଆର ବର୍ଷରୁ ପଠେଇ ପଠେଇ 6 ଲକ୍ଷ ଟଙ୍କା ତାଠୁ ନେଲେଣି।
ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପାଇଁ ଆଜି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ନିୟମିତ ହେବେ 57,000 ଠିକା କର୍ମଚାରୀ। ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷ ବୟସରେ ପାଦ ଥାପିଲେ ନବୀନ। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରାଜ୍ୟ ରାଜନୀତିରେ ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ। ଛୁଟୁଛି ଶୁଭେଚ୍ଛାର ସୁଅ। ଶୀତର ପହିଲି ଛୁଆଁରେ ସଜେଇ ହେଲାଣି ନୀଳାମ୍ବୁ ଚିଲିକା। ଆରମ୍ଭ ହେଲାଣି ବିଦେଶାଗତ ପକ୍ଷୀଙ୍କ ଆଗମନ। ଭଳିକି ଭଳି ପକ୍ଷୀଙ୍କ ଆଗମନ ଦ୍ୱିଗୁଣିତ କରୁଛି ଚିଲିକାର ସୌନ୍ଦର୍ଯ୍ୟକୁ। ନୂଆପଡ଼ା ଓ କୃଷ୍ଣପ୍ରସାଦ ଆଦି ସ୍ଥାନରେ ଲାଗିଛି ପକ୍ଷୀପ୍ରେମୀଙ୍କ ଭିଡ଼। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଦେଶରେ 75 ଜିଲ୍ଲାରେ ଖୋଲାଯିବ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ଏହି ବ୍ୟାଙ୍କିଂ ସେବା ଯୋଗାଇବେ 11ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଓ 12ଟି ଘରୋଇ ବ୍ୟାଙ୍କ। ଡିବିୟୁ ସହାୟତାରେ ବ୍ୟାଙ୍କ ଗ୍ରାହକ ସେଭିଂ ଆକାଉଣ୍ଟ ଖୋଲିବା ସହ ବ୍ୟାଙ୍କ ଜମା ଯାଞ୍ଚ, ପାସବୁକ୍ ପ୍ରିଣ୍ଟ ଭଳି ସେବା ପାଇପାରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଥାନାକୁ ଗଲେ ଅନୁଭବ, ଫେକ୍ ଆକାଉଣ୍ଟ କରି ଟଙ୍କା ମାଗୁଛନ୍ତି ଠକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ଖୋଲାଯିବା ନେଇ ସାଂସଦ ଅନୁଭବ ମହାନ୍ତି କଟକ ସାଇବର ଅର୍ଥନୈତିକ ଅପରାଧ ଥାନାରେ ହୋଇଛନ୍ତି ଦ୍ୱାରସ୍ଥ। ତାଙ୍କ ନାଁରେ ଗୋଟିଏ ଫେକ୍ ଆକାଉଣ୍ଟ ଖୋଲାଯାଇ ଲୋକମାନଙ୍କୁ ଡୋନେସନ ମଗାଯାଉଥିବା ନଜରକୁ ଆସିବା ନେଇ ଅନୁଭବ ଏତଲାରେ କରିଛନ୍ତି ଉଲ୍ଲେଖ। ରୁଷ ପ୍ରତିରକ୍ଷା କ୍ଷେତ୍ର ମଧ୍ୟରେ ଆତଙ୍କବାଦୀ ହମଲା। ଦକ୍ଷିଣ ପଶ୍ଚିମ ରୁଷିଆର ବେଲଗୋରଡର ଏକ ସାମରିକ ଟ୍ରେନିଂ ଗ୍ରାଉଣ୍ଡରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ 11 ଜଣ ମୃତ୍ୟୁ ହୋଇଥିବା ସୂଚନା। ଆକ୍ରମଣ ହୋଇଥିବା ସ୍ଥାନ ୟୁକ୍ରେନର ସୀମାନ୍ତବର୍ତ୍ତୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଆସନ୍ତା ବର୍ଷ ଓଡ଼ିଶାରେ 5G। 2023 ବର୍ଷ ଶେଷ ସୁଦ୍ଧା ଓଡ଼ିଶାର 80% ଅଞ୍ଚଳରେ 5G ସେବା ମିଳିବ, ସୂଚନା ଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।